ବାରମ୍ବାର ଟ୍ରାନ୍ସଫର୍ମର ଚୋରି, ବିଦ୍ୟୁତ ଏବଂ ପୋଲିସ ବିଭାଗ ଚୁପ୍ ବସିଛନ୍ତି। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଚୋରାମୂଳାରେ ଥିବା ଟ୍ରାନ୍ସଫର୍ମରକୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଚୋରି କରିନେଇଛି। ସୂଚନା ଅନୁସାରେ ଚୋରାମୂଳା, ନୂଆସାହି, ହଳଦୀକାରିଆ ସାହି, ଚିକିଲିଆ ସାହିକୁ ସଂଯୋଗ କରିବା ପାଇଁ ଏକ ଗୋଲାକାର ଟ୍ରାନ୍ସଫର୍ମର ଗାଁ ନିକଟ ସ୍କୁଲ ପାଖରେ ବସାଯାଇଥିଲା। କିଛି ଦୁର୍ବୃତ୍ତ ଗତକାଲି ମଧ୍ୟ ରାତ୍ରିରେ ଟ୍ରାନ୍ସଫର୍ମରକୁ ଭାଙ୍ଗି ସେଥିରୁ କପର, ତମ୍ବା ତାର କାଢି ନେଇ ଖାଲି ଖୋଳକୁ ଫିଙ୍ଗି ଦେଇ ଚାଲି ଯାଇଛନ୍ତି। ଏହି ଅଞ୍ଚଳରେ ଗତ 2 ମାସ ମଧ୍ୟରେ 6ଟି ଟ୍ରାନ୍ସଫର୍ମର ଚୋରି ହୋଇଛି। ସୂଚନା ଅନୁସାରେ 2/10ରେ ସେମଳା, 24/10ରେ କାକୁଡ଼ିଆମ୍ବ, 12/12ରେ ଚନ୍ଦ୍ରପୁର, 16/12ରେ ସାନବାଲି, 20/12ରେ ନୂଆକୋଟ ଓ ଗତକାଲି ବିଳମ୍ବିତ ରାତିରେ ଚୋରାମୂଳାଠାରେ ଟ୍ରାନ୍ସଫର୍ମର ଚୋରି ହୋଇଛି। ଏନେଇ ଗ୍ରାମବାସୀ ମୈଦଲପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲେ, କିନ୍ତୁ ଫାଣ୍ଡି ଅଧିକାରୀ ଦାୟିତ୍ୱରେ ଥିବା ତୁର୍ମୁଲା ଫାଣ୍ଡି ଅଧିକାରୀ ଶୁଭେନ୍ଦୁ କୁମାର ବେହେରା ଅଭିଯୋଗ ପତ୍ର ରଖିନଥିଲେ ଓ ଅଭିଯୋଗ ପତ୍ର ପାପଡ଼ାହାଣ୍ଡି କନିଷ୍ଠ ଯନ୍ତ୍ରୀ ସନ୍ତୋଷ ପଣ୍ଡାଙ୍କୁ ଦେବା ପରେ ଯନ୍ତ୍ରୀ ଲିଖିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହି ଫେରାଇ ଦେଇଥିଲେ। ଦିନକୁ ଦିନ ଟ୍ରାନ୍ସଫର୍ମର ଚୋରି ବଢୁଥିବା ବେଳେ ଚୋରକୁ ଧରିବାରେ ପ୍ରଶାସନ ବିଫଳ ହୋଇଛି। ଅନ୍ୟପଟେ ବିଦ୍ୟୁତ ବିଭାଗ ମଧ୍ୟ ହାତ ବାନ୍ଧି ବସିଥିବା ଜଣାପଡୁଛି। ତେବେ ଯଥାଶୀଘ୍ର ଚୋରକୁ ଧରିବା ସହ ନୂତନ ଟ୍ରାନ୍ସଫର୍ମର ବସାଇବା ପାଇଁ ଗ୍ରାମର ଈଶ୍ୱରଚନ୍ଦ୍ର ମାଝୀ, ଧରମ ସିଂ ବାଣୁଆ, ବସନ୍ତ ହରିଜନ, ରାଜୁ ମାଝୀ, ଧନଞ୍ଜୟ ମାଝୀ, ବାସୁଦେବ ମାଝୀ ଅଭିଯୋଗ କରିଛନ୍ତି।
ମୈଦଲପୁର ଚୋରାମୂଳା, ଜିପି ମୈଦଲପୁର, ଗ୍ରାମ ଚୋରାମୂଳା।
ଆଚ୍ଛା, ଯୋଉ ଆପଣ
ଆଜି ଘଣ୍ଟେ 5 ରାତି ସେଇ ଟାଇମ୍ରେ ଆମର ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର, ସେଇଟା ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚୋରିକି ନେଉଛନ୍ତି ନା କି ଆମ ଗାଁ ବାଲା ଚୋରିକି ନେଲେ, ତାଙ୍କେ ମିଶିକିନା ତାଙ୍କମାନେ ଖାଉଛନ୍ତି। ସେଇଟା ପୋଲିସକୁ ଏଫଆଇଆର ଦେଇଛି, ପୋଲିସ ଯାହା ଯେମିତିକି ତଦନ୍ତ କରନ୍ତୁ।
କେତେ କୋଉ କୋଉ ଗାଁ ଅଞ୍ଚଳର ଚୋରି ହେଇଛି?
ଆମର ଖଜୁରୀ ହେଲା, ତାପରେ କାକୁଡ଼ି ଆମ୍ବ, ତାପରେ ଚନ୍ଦ୍ରପୁର, ତାପରେ ଏବେ ସେକେଣ୍ଡ ଚୋରାମୂଳାରେ ଲାଗିଛି।
ତ କ'ଣ କଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ପୋଲିସ ନିହାତି ତଦନ୍ତ ଦରକାର, ପୋଲିସକୁ ଆରେଷ୍ଟ କରନ୍ତୁ, ଧରନ୍ତୁ। ସେଇଟା ଗୋଟେ ଆମର ଗାଁର ସବୁକିଛି, ଆମ ଗାଁ ବୋଲିକି ନାହିଁ, ଆମର ଅଞ୍ଚଳର ସମସ୍ତେ ଭଲ ହେଇକିନା ଅନ୍ଧାରରେ ଏବେ ରହିଗଲି କି ନାହିଁ।
ଏତେ ଦିନ ହେଲାଣି, କିନ୍ତୁ ବର୍ତ୍ତମାନ ବିଭିନ୍ନ ଗାଁରେ ବିଭିନ୍ନ ଅଞ୍ଚଳରେ ଚୋରି ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କ'ଣ ପାଇଁ ଚୋରକୁ ଧରି ପାରୁନାହିଁ?
ହଁ, ସେଇଟା ବର୍ତ୍ତମାନ କାହିଁକି ପୋଲିସ ଚୋର ଧରି ପାରୁନାହାନ୍ତି, କାହିଁକି ଧରୁନାହାନ୍ତି? ନିହାତି ତାଙ୍କୁ ଆରେଷ୍ଟ କରନ୍ତୁ, ଧରନ୍ତୁ, ଖୋଜନ୍ତୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।